ଓଡ଼ିଆ ବାଇବେଲ କୁଇଜ୍ର ଏହି କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଇବା ସହିତ ମୋର ଶୁଭେଚ୍ଛା ଜ୍ଞାପନ କରେ। ଆପଣମାନେ ଏଥିରେ ଅଂଶୀ ହେଉଛନ୍ତି, ଏଥିପାଇଁ ଧନ୍ୟବାଦ ଦେବା ସହିତ କହିବାକୁ ଚାହେଁ, ସାନ ସାନ ପିଲାମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ, କାରଣ ଏହି କାର୍ଯ୍ୟକ୍ରମ ଏପରି ଏକ କାର୍ଯ୍ୟକ୍ରମ ଯାହାଦ୍ୱାରା ଆମର ବାଇବେଲ ଜ୍ଞାନ ବୃଦ୍ଧି ପାଇବ। ଆମେ ଅନେକ ବିଷୟ ଜାଣିପାରିବା। ପିଲାମାନେ ଏହି ପ୍ରଶ୍ନ ଉତ୍ତର ଲେଖି ରଖିଲେ ତାଙ୍କ ଭବିଷ୍ୟତରେ କାର୍ଯ୍ୟରେ ମଧ୍ୟ ଆସିବ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ବିଶେଷ କରି ପିଲାମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ସେ ପ୍ରଶ୍ନଟି ହେଉଛି, ଇସ୍ମାଏଲର ଜ୍ୟେଷ୍ଠ ପୁତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନବାୟତ। ନବାୟତ। ଆଦି ପୁସ୍ତକ 25 ପର୍ବ 13 ପଦରେ ଆପଣ ଏହା ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ଇସାଙ୍କର ଯାଆଁଳା ପୁତ୍ରଙ୍କ ନାମ କ'ଣ? ଇସାଙ୍କର ଯାଆଁଳା ପୁତ୍ରଙ୍କର ନାମ କ'ଣ? ଆପଣଙ୍କ ଉତ୍ତର ଆମମାନଙ୍କ କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ଉତ୍ତର ପଠାନ୍ତୁ। ନିଶ୍ଚିନ୍ତ ଭାବରେ ଅଂଶୀ ହୁଅନ୍ତୁ। ଧନ୍ୟବାଦ।